ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ ମୋ କବିତା ଆସର କାର୍ଯ୍ୟକ୍ରମକୁ। ଆଜ୍ଞା, ଆପଣମାନଙ୍କ ଭଲ ପାଇବା ମୋତେ ନିତି କିଛି ନା କିଛି ଲେଖିବା ପାଇଁ ପ୍ରୋତ୍ସାହିତ କରେ, ଉତ୍ସାହିତ କରେ। ହଁ ଆଜ୍ଞା, ତ ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ମୋର କବିତା, ମୁଁ ଜୀବନ। ଆସନ୍ତୁ ଶୁଣିବା ତାର ମିଠାସଟାକୁ, ଏ ମନ ଭିତରେ ଥରେ, ଏ ହୃଦୟ ଭିତରେ ଥରେ ଅନୁଭବ କରିବା। ହଁ ଆଜ୍ଞା, ତ ମୋର କବିତା ମୁଁ ଜୀବନ। ଅଲୋଡ଼ା ହେବି ମୁଁ ଭାବୁଥିଲି ଦିନେ, ଅଲୋଡ଼ା ହେବି ମୁଁ ଭାବୁଥିଲି ଦିନେ, ଲାଗୁଥିଲା ସତେ ସପନ। ବାଟ ଦେଖେଇକି ବାଟ ହୁଡ଼ି ନିଜେ, ଆଜି ସତେ କି ମୋ ପାଇଁ ଦୁଃସ୍ୱପ୍ନ, ଆଜି ସତେ କି ମୋ ପାଇଁ ଦୁଃସ୍ୱପ୍ନ। ଜନନୀ ଜଠରେ ପିଲା ଥିଲାବେଳେ, ଜନନୀ ଜଠରେ ପିଲା ଥିଲାବେଳେ ସବୁ ଲାଗେ କେଡ଼େ ମଧୁର। ଜୀବଦାନେ ଯେବେ ଧରାଧାମେ ଆସେ, ସେ ଜୀବଦାନେ ଯେବେ ଧରାଧାମେ ଆସେ, ଲାଗେ ଧୀରେ ଧୀରେ ବେସୁର, ସେସବୁ ଲାଗେ ଧୀରେ ଧୀରେ ବେସୁର। ଚୁମ୍ବନର ଛୁଆଁ ଦେଇ ମନେ ମନେ, ଚୁମ୍ବନର ଛୁଆଁ ଦେଇ ମନେ ମନେ ଗେଲ କରୁଥାଉ ଏ ଜଡ଼କୁ। ମିଛ ପ୍ରହେଳିକା ପଡ଼ିବା ଆଗରୁ ଆଖି ବୁଜୁକିଆଁ ତୁଚ୍ଛାକୁ, ତୋ ଆଖି ବୁଜୁକିଆଁ ତୁଚ୍ଛାକୁ। ମିଞ୍ଜି ମିଞ୍ଜି ତାରା ଆକାଶରେ ଖଞ୍ଜା, ମିଞ୍ଜି ମିଞ୍ଜି ତାରା ଆକାଶରେ ଖଞ୍ଜା, ପାହାନ୍ତି ପ୍ରହରେ ଲୁଚନ୍ତି। ମୁଁ ଆଜି ଅଛି ଏ ଦୁନିଆ ଭିଡ଼ରେ, ମୁଁ ଆଜି ଅଛି ଏ ଦୁନିଆ ଭିଡ଼ରେ, ପର ମୁହୂର୍ତ୍ତରେ କାହାକୁ କାଇଁ ମୁଁ ଲଭନ୍ତି, କାହାକୁ କାଇଁ ମୁଁ ଲଭନ୍ତି। ମୁଁ ଜୀବନ, ମୁଁ ଜୀବନ ନୁହଁ ବାନ୍ଧି ହୋଇ ରହିବାର ପ୍ରସାଧନ। ଆଜି ଏଇ ଘଟରେ, ମୁଁ ଆଜି ଏଇ ଘଟରେ, କାଲି ଆଉ କୋଉ ଘଟରେ, ପରିବର୍ତ୍ତନର ମୁଁ ଅମୋଘ ଆସ୍ୱାଦନ, ଅମୋଘ ଆସ୍ୱାଦନ। ମୁଁ ଜୀବନ, ମୁଁ ଜୀବନ, ମୁଁ ଜୀବନ। ହଁ ଆଜ୍ଞା, ଏ ଜୀବନ, ଏ ଜୀବ ଆତ୍ମାଟା ଏମିତି ଆଜି ଆମର ଏଇ ଘଟରେ ଅଛି, ସେ ଆର ମୁହୂର୍ତ୍ତରେ ଏଇ ଘଟକୁ ଛାଡ଼ି ଦେଇକି ପୁଣି ପରିବର୍ତ୍ତନର ପ୍ରକୃତିର ନିୟମରେ ସେ କ'ଣ ହୁଏ, ଆଉ ଗୋଟେ ଘଟକୁ ଚାଲିଯାଏ। କିନ୍ତୁ ଆମେ କ'ଣ କରୁ? ତାର ମୋହରେ, ତାର ମାୟାରେ ବାନ୍ଧି ହୋଇ ଯେତେବେଳେ ଆମଠାରୁ ଆମର କେହି ନିଜର ଲୋକ ସବୁଦିନ ପାଇଁ ଚାଲି ଯାଉଛନ୍ତି, ଏ ଜୀବ ଆତ୍ମା ଦୂରେଇ ଯାଉଛି ସବୁଦିନ ପାଇଁ ଆମ ଆଖି ସାମ୍ନାରୁ, ଆମେ ପାଗଳିନୀ ହେଇଯାଉ, ପାଗଳ ହେଇଯାଉ, କାନ୍ଦି କାନ୍ଦି ଆଖିରୁ ଲୁହ ଝରଉ। ହଁ ଆଜ୍ଞା, କିନ୍ତୁ ତାହା ପ୍ରକୃତିର ନିୟମ ଅନୁଯାୟୀ ଗୋଟେ ଘଟ ଛାଡ଼ିକି ଆଉ ଗୋଟେ ଘଟକୁ ସେ ବାରମ୍ବାର ପରିବର୍ତ୍ତନ ହୁଏ। ଯେମିତିକି ଆମେ କ'ଣ କରୁ, ଗୋଟେ ନୂଆ ଲୁଗା କିଣି ଆଣୁ, ପିନ୍ଧୁ, ଆଉ ତାହା ଯେତେବେଳେ ପୁରୁଣା ହେଇଯାଏ ତାକୁ ଅଲଗେଇ ଦେଉ, ପୁଣି ନୂଆ ଆଣିକି ପୁଣି ପିନ୍ଧୁ। ଠିକ୍ ସେହିପରି ଆମର ଏ ଘଟରେ ଯେତେ ଦିନ ତାର ରହିବାର କଥା, ତାର କାର୍ଯ୍ୟକ୍ରମ କରିକି ସେ ଯେତେବେଳେ ଶେଷ ହେଇଯାଉଛି, ଛାଡ଼ି ଦେଇକି ଆଉ ଗୋଟେକୁ ଗ୍ରହଣ କରୁଛି। ଏଇ ତ ଜୀବନ ଆଜ୍ଞା। ତେଣୁ ଯେତେ ଦିନ ବଞ୍ଚିଛେ, ଭଲ କର୍ମ କରିକି ଆମକୁ ବଞ୍ଚିବାର ଅଛି। ହଁ ଆଜ୍ଞା, ନିହାତି ଭାବରେ ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ। ଧନ୍ୟବାଦ। ଜୟ ଜଗନ୍ନାଥ।